ତୁର୍କୀ ସଂସଦ ନିକଟରେ ଆତ୍ମଘାତୀ ବିସ୍ଫୋରଣ। ଜଣେ ଆତ୍ମଘାତୀର ମୃତ୍ୟୁ। ପୋଲିସ ଗୁଳିରେ ପ୍ରାଣ ହରାଇଲା ସହଯୋଗୀ। ଦୁଇ ପୋଲିସ ଆହତ। ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି। ଆଇଏସ୍ଆଇଏଲ୍ ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ବିସ୍ଫୋରଣ। ଆଜିଠାରୁ ଆରମ୍ଭ ହେଉଛି ଅଧିବେଶନ। ଅନ୍ତରାଷ୍ଟ୍ରୀୟ ସମ୍ପର୍କ କ୍ଷେତ୍ରରେ ପୁଣି ଝଟକା। ଭାରତରେ ନିଜ କାର୍ଯ୍ୟକଳାପର ଅନ୍ତ ଘୋଷଣା କଲା ଆଫଗାନିସ୍ତାନ ଦୂତାବାସ। ଦର୍ଶାଇଲା ଉପଯୁକ୍ତ ସମର୍ଥନ ଅଭାବ ଆଫଗାନିସ୍ତାନର ସ୍ୱାର୍ଥ ପୂରଣ ଦିଗରେ ବିଫଳତା କାରଣ। 2021ରେ ତାଲିବାନ ଶାସନ ପ୍ରତିଷ୍ଠା ପରେ ନିଜର ଦୂତାବାସ ବନ୍ଦ କରିଥିଲା ଭାରତ। କାନାଡା ପରେ ପାକିସ୍ତାନ ସହ ତିକ୍ତ ହେଉଛି ସମ୍ପର୍କ। ବଲୁଚିସ୍ତାନ ମସଜିଦ୍ ବିସ୍ଫୋରଣରେ ଭାରତର ହାତ ଥିବା କହିଲା ପାକିସ୍ତାନ। ରିସର୍ଚ୍ଚ ଆଣ୍ଡ ଆନାଲିଟିକାଲ ୱିଙ୍ଗ ଉପରେ ଦୋଷାରୋପ। ସ୍ୱରାଷ୍ଟ୍ରମନ୍ତ୍ରୀ ବୁଗ୍ତି କହିଲେ, ଆତ୍ମଘାତୀ ବିସ୍ଫୋରଣ ପଛରେ ଥିବା ଶକ୍ତି ବିରୋଧରେ ବେସାମରିକ ସାମରିକ ବିଭାଗ ହୋଇଛନ୍ତି ଏକ। ମଧ୍ୟପ୍ରଦେଶ ଭୋପାଳରେ ଭାରତୀୟ ବାୟୁସେନାର ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟରର ଜରୁରୀ ଅବତରଣ। ସମସ୍ତ 6 ସେନା କର୍ମଚାରୀ ସୁରକ୍ଷିତ। ଯାନ୍ତ୍ରିକ ତ୍ରୁଟି କାରଣରୁ କରିଥିଲା ଜରୁରୀ ଅବତରଣ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଉପସ୍ଥିତ। ରେସ୍କ୍ୟୁ ଲାଗି ପହଞ୍ଚିଲା ଆଉ ଏକ ଚପର। ପାର୍ବଣ ଋତୁ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର କିଣିଲେ ଦେବାକୁ ପଡ଼ିବ ଅଧିକ 209 ଟଙ୍କା। ଆଜିଠୁ ଲାଗୁ ହେଲା ନୂଆ ମୂଲ୍ୟ। ରାଜଧାନୀ ଦିଲ୍ଲୀରେ 1731 ଟଙ୍କା 50 ପଇସାରେ ପହଞ୍ଚିଲା ରେଟ୍। ସୂର୍ଯ୍ୟ ଅଭିଯାନରେ ଇସ୍ରୋ ଚଢ଼ୁଛି ସଫଳତାର ପାହାଚ। ପୃଥିବୀଠାରୁ 9,20,000 କିଲୋମିଟର ଅତିକ୍ରମ କଲା ଆଦିତ୍ୟ L1। 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ହେବ ଅବସ୍ଥାପିତ। ଗତ ସେପ୍ଟେମ୍ବର 2ରେ ଶ୍ରୀହରିକୋଟାରୁ ହୋଇଥିଲା ଲଞ୍ଚ। 7ଟି ପେଲୋଡ୍ ଜରିଆରେ ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
Chromosphere and then
ଆସନ୍ତା ନଭେମ୍ବରରେ ଭାରତ ଫେରିବ ଛତ୍ରପତି ଶିବାଜୀଙ୍କ ପ୍ରସିଦ୍ଧ ବାଘ ନଖ। 1659ରେ ବିଜାପୁର ସୁଲତାନ ଅଫଜଲକୁ ହତ୍ୟା କରିବାରେ ନେଇଥିଲା ପ୍ରମୁଖ ଭୂମିକା। ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ସଂରକ୍ଷିତ ରହିଛି ଅସ୍ତ୍ର। ମହାରାଜଙ୍କ ସିଂହାସନ ଆରୋହଣର 350ତମ ବାର୍ଷିକୀରେ ମୁମ୍ବାଇରେ ଶୋଭା ପାଇବ ସ୍ମାରକୀ। ବାଚସ୍ପତିଙ୍କୁ ଅସମ୍ମାନ ନେଇ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଜେପି ବିଧାୟକଙ୍କୁ ତୀବ୍ର ବିରୋଧ। କଟକରେ ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପକ୍ଷରୁ ବିରୋଧ। ତୁରନ୍ତ କ୍ଷମା ପ୍ରାର୍ଥନା ଦାବି। ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରୁ ଆରଡିସି ପର୍ଯ୍ୟନ୍ତ ପଦଯାତ୍ରା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବ୍ରହ୍ମପୁରରେ ଦଳିତ ମହାସଂଘର ପ୍ରତିବାଦ।